କହିଲେ ଦେଖି, ଆପଣ ସକାଳୁ ଉଠୁ ଉଠୁ ପ୍ରଥମ ଜିନିଷଟା କ'ଣ ଯେଉଁଟା ନିଜ ହାତରେ ଉଠାନ୍ତି? ଟିକେ ଭାବନ୍ତୁ, ତାହା ହେଉଛି ଆପଣଙ୍କର ମୋବାଇଲ। ରାତିରେ ଶୋଇବା ପୂର୍ବରୁ ଶେଷ ଜିନିଷ ସେଇଟା କ'ଣ ଯାହା ଆପଣ ହାତରେ ଧରିଥାନ୍ତି? ତାହା ବି ହେଉଛି ଆପଣଙ୍କର ମୋବାଇଲ। ଥରେ ଭାବିକି କହିଲେ ସାଙ୍ଗମାନେ, ଲାଷ୍ଟ ଟାଇମ୍ କେଉଁଦିନ ଆପଣ ବିନା ମୋବାଇଲରେ ନିଜ ଘରୁ ବାହାରକୁ ଯାଇଥିଲେ? ବୋଧହୁଏ ଆପଣଙ୍କୁ ମନ ହିଁ ପଡ଼ୁନଥିବ। ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଆଜି ଏଇ ଭିଡ଼ିଓରେ ଆପଣଙ୍କର ଜୀବନର ହୁଏତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ନା ନା, ମୋବାଇଲ ବିଷୟରେ ନୁହଁ, ଆପଣଙ୍କର ସମୟ ବିଷୟରେ, ଯାହା ଆପଣଙ୍କର ସୋସିଆଲ ମିଡ଼ିଆ ପ୍ରେମ ଯୋଗୁଁ ବହୁତ ହିଁ ସ୍ପିଡ଼ରେ ନଷ୍ଟ ହେଇ ଚାଲିଛି। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏଇସବୁ ସୋସିଆଲ ମିଡ଼ିଆ ଆପ୍ ଦ୍ୱାରା ଆପଣଙ୍କ ଜୀବନରେ କିଛି ଲାଭ ହେବା କଥା, କିନ୍ତୁ ଆଜିକାଲିର ସମୟରେ ଏଇ ଆପ୍ଲିକେସନ୍ ଗୁଡ଼ାକ ଆପଣଙ୍କ ଜୀବନରେ କ୍ଷତି ସୃଷ୍ଟି କରୁଅଛି। ବୋଧହୁଏ ଆଜି ମୁଁ ନିଜ ଗୋଡ଼ରେ ନିଜେ ହିଁ ପ୍ରହାର କରିବି, କାରଣ ଏଇ ସୋସିଆଲ ମିଡ଼ିଆ ହିଁ ତ ମାଧ୍ୟମ ଯାହାଦ୍ୱାରା ମୁଁ ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରୁଛି। କିନ୍ତୁ ଆଜି ସମୟ ଆସିଯାଇଛି ସାଙ୍ଗମାନେ, ଏଇ ସୋସିଆଲ ମିଡ଼ିଆର ଖରାପ ଗୁଣ ବିଷୟରେ ଆପଣଙ୍କୁ କହିବାର। ତାହେଲେ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା ଏଇ ସୋସିଆଲ ମିଡ଼ିଆ ନାମ୍ନୀ ଚକ୍ରବ୍ୟୁହ ବିଷୟରେ, ଯାହା ଭିତରେ ପ୍ରବେଶ କରିବା ବହୁତ ହିଁ ସହଜ, କିନ୍ତୁ ତା ଭିତରୁ ବାହାରକୁ ଆସିବା ବହୁତ ହିଁ କଷ୍ଟ। ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ସାଙ୍ଗମାନେ, ଦିନରେ 2600 ଥର ଆପଣ ନିଜ ମୋବାଇଲକୁ ସ୍ପର୍ଶ କରୁଅଛନ୍ତି ଏବଂ 150 ଥର ନିଜର ମୋବାଇଲ ଲକ୍ ଖୋଲୁଅଛନ୍ତି। ଭାରତର ସ୍କ୍ରିନ୍ ଟାଇମିଂ ହେଉଛି 7ରୁ 8 ଘଣ୍ଟା। ଏହାର ମାନେ ଭାରତରେ ବାସ କରୁଥିବା ପ୍ରତ୍ୟେକ ମଣିଷ ଦିନକୁ ନିଜର ମୂଲ୍ୟବାନ ସମୟର 7ରୁ 8 ଘଣ୍ଟା ମୋବାଇଲ ଦେଖିବାରେ ବିତେଇ ଦେଉଅଛି। ସେଗୁଡ଼ିକ ମଧ୍ୟରୁ 3 ଘଣ୍ଟା ମୁଭି ଦେଖିବାରେ ବା ଭିଡ଼ିଓ ଦେଖିବାରେ ବିତେଇବା ସମୟରେ ଆଉ ଘଣ୍ଟେ 45 ମିନିଟ୍ ଭିଡ଼ିଓ ଗେମ୍ ଖେଳିବାରେ ନଷ୍ଟ କରୁଅଛି। ଆମ ଦୁନିଆର ସ୍ପିଡ୍ ଜେନେରେସନ୍ର ସ୍କ୍ରିନ୍ ଟାଇମିଂ ହେଉଛି 9 ଘଣ୍ଟା। ଆମ ଯୁବ ସମାଜ, ଯାହାକୁ ଆମେ ଜେନେରେସନ୍ ଜି କହୁଛେ, ସେମାନେ ନିଜର ମୂଲ୍ୟବାନ ସମୟର 9 ଘଣ୍ଟା ମୋବାଇଲ ଦେଖିବାରେ ବିତେଇ ଦେଉଅଛନ୍ତି। ଆମ ଓଡ଼ିଶାର, ଆମ ଭାରତର ଭବିଷ୍ୟତ ନିଜର ମୂଲ୍ୟବାନ 9 ଘଣ୍ଟା ସମୟ ସୋସିଆଲ ମିଡ଼ିଆ ଦେଖିବାରେ ବିତେଇ ଦେଉଅଛନ୍ତି। ଏଇ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଯୋଗୁଁ ଆଜିକାଲି ଲୋକଙ୍କର ମ୍ୟାକ୍ସିମମ୍ ସମୟ ସ୍କ୍ରୋଲିଂରେ ବିତି ଯାଉଅଛି। ଗୋଟିଏ ରିଲ୍ ପରେ ଦ୍ୱିତୀୟ ରିଲ୍, ଦ୍ୱିତୀୟ ରିଲ୍ ପରେ ତୃତୀୟ ରିଲ୍, ତୃତୀୟ ପରେ ଚତୁର୍ଥ, ଆଉ ଚତୁର୍ଥ ପରେ ପଞ୍ଚମ, ପୁରା ଦିନ ସାରା ପାଇଁ ରିଲ୍ ପଡ଼ିଛି। ଆଉ ଦେଖୁ ଦେଖୁ, ସ୍କ୍ରୋଲ୍ କରୁ କରୁ ଦିନ ବିତି ଯାଉଛି। ଏହାକୁ ହିଁ ତ ଏଡ଼ିକ୍ସନ୍ ବା ନିଶା ବୋଲି କୁହାଯାଇପାରିବ। ଏହା ଆପଣଙ୍କର ବାକି ଜୀବନ ଏବଂ ମସ୍ତିଷ୍କ ଉପରେ ବହୁତ ହିଁ ଖରାପ ଏଫେକ୍ଟ ପକାଇବ ସାଙ୍ଗମାନେ। ଏଇ ସୋସିଆଲ ମିଡ଼ିଆର ଏଡ଼ିକ୍ସନ୍ କୌଣସି ବି ଡ୍ରଗ୍ସ ଏଡ଼ିକ୍ସନ୍ ବା ଜୁଆ ଖେଳର ଏଡ଼ିକ୍ସନ୍ ଠାରୁ କମ୍ ନୁହେଁ ସାଙ୍ଗମାନେ। ଯେମିତି ଜଣେ ଡ୍ରଗ୍ସ ଖାଉଥିବା ଲୋକ ତାର ଡ୍ରଗ୍ସ ଖାଇବା ସମୟ ଆସିବା କ୍ଷଣି କୌଣସି ପରିସ୍ଥିତିରେ କୌଣସି ବି ମୂଲ୍ୟ ଦେଇକି ତାକୁ ଡ୍ରଗ୍ସ ଖାଇବାର ହିଁ ଥାଏ, ଏବଂ ଜଣେ ଜୁଆ ଖେଳାଳି ବାରମ୍ବାର ଜୁଆ ଖେଳରେ ହାରିଯିବା ପରେ ମଧ୍ୟ ଜୁଆ ଖେଳିବାର ନିଶା ଛାଡ଼ିପାରେ ନାହିଁ, ଠିକ୍ ସେମିତି ହିଁ ଏଇ ସୋସିଆଲ ମିଡ଼ିଆ ଆମକୁ ଏତେ ପ୍ରଭାବିତ କରେ କି ଆମ ସମୟ ନଷ୍ଟ ହେଉଛି ଜାଣିବା ପରେ ମଧ୍ୟ ଆମେ ଏହାକୁ ବ୍ୟବହାର କରିବାରୁ ନିଜକୁ ଦୂରକୁ ରଖିପାରୁନାହୁଁ। ରାତିରେ ଆପଣ ଶୋଇଛନ୍ତି, 2ଟା ବେଳେ ନିଦ ଭାଙ୍ଗିଗଲା, ଆପଣ ମୋବାଇଲ ଉଠେଇଲେ ଆଉ ଫେସବୁକ୍ରେ ସକାଳେ ଯେଉଁ ପୋଷ୍ଟ କରିଥିଲେ ସେଥିରେ କିଏ କିଏ ଲାଇକ୍ କରିଛନ୍ତି ଆଉ କମେଣ୍ଟ କରିଛନ୍ତି ଦେଖିବାକୁ ଲାଗିଲେ। ଆପଣ ନିଜ ଅଜାଣତରେ ସୋସିଆଲ ମିଡ଼ିଆ ଦ୍ୱାରା ଏଡ଼ିକ୍ଟେଡ଼ ହେଇଗଲେ। ସୋସିଆଲ ମିଡ଼ିଆ ଆପଣଙ୍କୁ ନିଶା ରୂପେ ଘାରିଗଲାଣି, ଆପଣଙ୍କୁ ଅଭ୍ୟସ୍ତ ହେଇଗଲାଣି, ସିଏ ଆପଣଙ୍କୁ ବାରମ୍ବାର ନିଜ ଆଡ଼କୁ ଟାଣିବାର କ୍ଷମତା ଆଣିସାରିଲାଣି।
ତାହେଲେ ଚାଲନ୍ତୁ ସାଙ୍ଗମାନେ ଜାଣିବା ଏମିତି ହୁଏ କାହିଁକି, କୌଣସି ବି ଜିନିଷର ଏଡିକ୍ସନ୍ ଆମକୁ ଲାଗେ କାହିଁକି, କୌଣସି ଜିନିଷର ନିଶା ଆମକୁ ସ୍ପର୍ଶ କରେ କାହିଁକି। ଚାଲନ୍ତୁ ସାଙ୍ଗମାନେ ଆଲୋଚନା କରିବା କୌଣସି ଜିନିଷର ଏଡିକ୍ସନ୍ ହୁଏ କାହିଁକି, କୌଣସି ଜିନିଷର ନିଶା ମଣିଷକୁ ଲାଗିଯାଏ କାହିଁକି। ଏମିତି ହେବାର ମୁଖ୍ୟ କାରଣ ହେଉଛି ସେଇ ଜିନିଷର ଇଜି ଏସେସ୍। ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରିବାର ହିଁ ଅଛି ଯଦି କ'ଣ କରିବାକୁ ପଡ଼ିବ ସାଙ୍ଗମାନେ? କେବଳ ଆଉ କେବଳ ନିଜ ମୋବାଇଲକୁ ଉଠେଇଲେ ଏବଂ ସେଥିରେ ନିଜ ଆପ୍ଲିକେସନ୍ ଓପେନ୍ କଲେ ଏବଂ ଆପଣ ପହଞ୍ଚିଗଲେ ନିଜର ସୋସିଆଲ ମିଡ଼ିଆରେ। ଇଜି ଏସେସ୍ ହିଁ ମୁଖ୍ୟ କାରଣ କୌଣସି ଜିନିଷର ଏଡିକ୍ସନ୍ ହେବାର। ଦ୍ୱିତୀୟ କାରଣ ହେଉଛି ମଣିଷର ମସ୍ତିଷ୍କ ଖରାପ ଜିନିଷକୁ ବହୁତ ହିଁ ଜଲ୍ଦି ନିଶା ରୂପେ ଗ୍ରହଣ କରିନେଇଥାଏ, ଯେତେବେଳେ କି ଭଲ ଜିନିଷକୁ ବାରମ୍ବାର ନିଶା ରୂପେ ଗ୍ରହଣ କରିବାର ଚେଷ୍ଟା କଲେ ମଧ୍ୟ ସମ୍ଭବ ହେଇନଥାଏ। ଯେମିତିକି ମଦ ପିଇବାର ଅଭ୍ୟାସ ବହୁତ ହିଁ ସହଜରେ ଲାଗିଯାଇଥାଏ, ଯେତେବେଳେ କି ବହି ପଢ଼ିବାର ଅଭ୍ୟାସ ବାରମ୍ବାର କରିବା ଦ୍ୱାରା ମଧ୍ୟ ମଣିଷର ଅଭ୍ୟାସକୁ ଆସିନଥାଏ। ଚାଲନ୍ତୁ ଏଇ ବିଷୟକୁ ଟିକେ ଡିପଲି ଆଲୋଚନା କରିବା। ଗୋଟେ ୱାର୍ଡ଼ ଅଛି, ସେଇ ୱାର୍ଡ଼ ହେଉଛି ସ୍ପିଡି ରିୱାର୍ଡ଼। ସବୁ ଖେଳ ଏଇ ୱାର୍ଡ଼ର ସାଙ୍ଗମାନେ। ହଁ, ସ୍ପିଡି ରିୱାର୍ଡ଼। ଭାବି ନିଅନ୍ତୁ ଆପଣ ମଦ ପିଇଲେ, 15-20 ମିନିଟ୍ ପରେ ନିଶା ଆପଣଙ୍କୁ ଚଢ଼ିଗଲା ଏବଂ ମଣିଷ ସେଟ୍ ହେଇଗଲା। ଆପଣ ଏକ୍ସନ୍ କଲେ ଏବଂ ସାଙ୍ଗେ ସାଙ୍ଗେ ତାର ରିଏକ୍ସନ୍ ପାଇଗଲେ। କୌଣସି ଏକ୍ସନ୍ କରିବାର କିଛି ସମୟ ପରେ ଯଦି ଆପଣ ରିୱାର୍ଡ଼ ବା ରିଏକ୍ସନ୍ ପାଇଯାଉଛନ୍ତି, ତାକୁ ସ୍ପିଡି ରିୱାର୍ଡ଼ କୁହାଯାଏ। ଯେଉଁ କାର୍ଯ୍ୟରେ ଏହି ସ୍ପିଡି ରିୱାର୍ଡ଼ ରହେ, ସେଇ କାର୍ଯ୍ୟ ବହୁତ ସହଜରେ ମଣିଷର ଏଡିକ୍ଟିଭ ହେଇଯାଇଥାଏ। ଅନ୍ୟ ପ୍ରକାରେ ଯଦି ବୁଝିବା ପାଇଁ ଚାହାନ୍ତି, ତାହେଲେ ଆପଣ ଯଦି ଜୁଆ ଖେଳୁଛନ୍ତି, ଜୁଆ ଖେଳିଲେ ଆପଣ ହାରିବେ କିମ୍ବା ଜିତିବେ କିଛି ମୁହୂର୍ତ୍ତ ପରେ ହିଁ ଜାଣିଯାଆନ୍ତି। ତାର ମାନେ ଆପଣ ଜୁଆ ଖେଳିବାର ଏକ୍ସନ୍ କଲେ ଏବଂ ତା ରିୱାର୍ଡ଼ ଫଟାଫଟ ପାଇଗଲେ। ଆପଣ ଏକ୍ସନ୍ କଲେ, ରିଏକ୍ସନ୍ ମିଳିଲା, ଆପଣ ଏଡିକ୍ଟିଭ ହେଇଗଲେ। ଯେତେବେଳେ କି ବହି ପଢ଼ିବା ଦ୍ୱାରା ଆପଣ ଏଡିକ୍ଟିଭ ହୁଅନ୍ତିନି, କାରଣ ବହି ପଢ଼ିବା କ୍ଷଣି ଆପଣ କରୋଡ଼ପତି ହେଇଯାଆନ୍ତିନି କି ଆପଣଙ୍କ ଭିତରେ କୌଣସି ସ୍ପେଶିଆଲ ଗୁଣ ବଢ଼ିଯାଏନି କି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇଯାଏ ନାହିଁ। ଏହାର ମାନେ ହେଉଛି ଆପଣ ବହି ପଢ଼ିବାର ଏକ୍ସନ୍ ତ କଲେ, କିନ୍ତୁ ତାର ରିୱାର୍ଡ଼ ଅନୁସାରେ, ତାର ରିଏକ୍ସନ୍ ଅନୁସାରେ ଆପଣ କରୋଡ଼ପତି ହେଲେ ନାହିଁ। ସେଥିପାଇଁ ମଣିଷ ବହି ପଢ଼ିବା ଦ୍ୱାରା ଏଡିକ୍ଟିଭ ହୁଏ ନାହିଁ। ତା ମାନେ ଯେଉଁ କାର୍ଯ୍ୟ କରିବା କ୍ଷଣି ତାର ରିଏକ୍ସନ୍ ମିଳିଯାଏ, ସେ ଜିନିଷ ସହଜରେ ମଣିଷର ଅଭ୍ୟାସରେ ଆସିଯାଏ ଏବଂ ଯେଉଁ କାର୍ଯ୍ୟ କରିବା ଦ୍ୱାରା ଲଙ୍ଗ ଟାଇମ୍ରେ ଲାଭ ହୋଇଥାଏ, ତାହା ସହଜରେ ମଣିଷକୁ ଏଡିକ୍ଟିଭ ହେଇନଥାଏ। ଯେମିତିକି ଆପଣ ଜିମ୍ରେ ଜଏନ୍ କଲେ ଏବଂ କିଛି 10-15 ଦିନ ୱାର୍କଆଉଟ୍ କଲେ, ସେମିତି କିଛି ପରିବର୍ତ୍ତନ ଦେଖାଗଲା ନାହିଁ, ଯାହାଦ୍ୱାରା ଆପଣ ଜିମ୍ ଯିବା ଛାଡ଼ିଦେଲେ। ମଣିଷ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ବହୁତ ହିଁ ଏଡିକ୍ଟିଭ ହେଉଛି, କାରଣ ଏଇଠି ସୁପର ଫାଷ୍ଟ ରିଜଲ୍ଟ ମିଳୁଛି। ଆପଣ ନିଜ ଏକ୍ସନ୍ ଅନୁଯାୟୀ ଗୋଟେ ପୋଷ୍ଟକୁ, ଗୋଟେ ଭିଡ଼ିଓକୁ ପୋଷ୍ଟ କଲେ ଆଉ ତାର ରିୱାର୍ଡ଼ ଅନୁଯାୟୀ ଆପଣ କିଛି ଲାଇକ୍, କିଛି କମେଣ୍ଟ, କିଛି ସେୟାର ଆଉ କମେଣ୍ଟ ଉପରେ କମେଣ୍ଟ ପାଇଗଲେ, ବାସ୍ ତାକୁ ଆପଣ ଦେଖିବାକୁ ଲାଗିବେ, କାରଣ ତାହା ହିଁ ଆପଣଙ୍କ ରିୱାର୍ଡ଼ ଯାହା ଆପଣ ପୋଷ୍ଟ କରିଛନ୍ତି। ଆଉ ଆପଣ ନିଜର କମେଣ୍ଟ ଗଣିବାକୁ ଲାଗିଲେ, କମେଣ୍ଟ କିଏ ଦେଇଛି ଦେଖିବାକୁ ଲାଗିଲେ, ନିଜ ଲାଇକ୍ ଗଣିବାକୁ ଲାଗିଲେ। ତାପରେ ଷ୍ଟାର୍ଟ ହେଲା ଆପଣଙ୍କର ଦ୍ୱିତୀୟ ଡୋଜ୍ ସୋସିଆଲ ମିଡ଼ିଆରେ ନେବାର, ତାହା ହେଉଛି ଦ୍ୱିତୀୟ ପୋଷ୍ଟ କରିବାର। ଆପଣ ଦ୍ୱିତୀୟ ପୋଷ୍ଟ କରିବେ ଏବଂ ଅପେକ୍ଷା କରିକି ରହିଲେ ଦ୍ୱିତୀୟ ରିୱାର୍ଡ଼ ପାଇବାର, ତାହା ହେଉଛି ଆଉ ସେଇ ଭିଡ଼ିଓରେ ଆସୁଥିବା କମେଣ୍ଟ, ଲାଇକ୍, ସେୟାର। ଆଉ ଆପଣଙ୍କ ମନରେ ଚାଲିବ କି ଆଗ ପୋଷ୍ଟ କରିଥିବା ଭିଡ଼ିଓଠୁ ଏଇ ଭିଡ଼ିଓରେ ଅଧିକ ଲାଇକ୍ ଆଉ ସେୟାର ଆସିବାର ଅଛି। ବାସ୍, ତାପରେ ଅନ୍ୟମାନଙ୍କର ଭିଡ଼ିଓର କମେଣ୍ଟ ପଢ଼ିବାକୁ ଲାଗିଲେ। ଏସବୁ ହେଉଛି ଗୋଟେ ନିଶା। ବାସ୍, ଏଇଠୁ ହିଁ ଆରମ୍ଭ ହେଇଯାଏ ସୋସିଆଲ ମିଡ଼ିଆର ଏଡିକ୍ସନର ସିଲସିଲା। ତାପରେ କଣ୍ଟିନ୍ୟୁ ହେଇ ଚାଲେ, ଯେତେ ପୋଷ୍ଟ ଆପଣ କରୁଥିବେ ସେତିକି ହିଁ ଆପଣଙ୍କର ନିଶା ବଢ଼ି ବଢ଼ି ଯାଉଥିବ। ସାଙ୍ଗମାନେ, ମୁଁ କହିବା ପାଇଁ କୌଣସି ବି ଦୁଃଖ ପ୍ରକାଶ କରୁନାହିଁ। ସୋସିଆଲ ମିଡ଼ିଆର ମାଲିକମାନେ ଏହିଭଳିଆ ଆପ୍ଲିକେସନ୍ ତିଆରି କରିବା ପାଇଁ ଏମିତି କିଛି ଲୋକଙ୍କୁ ହାୟାର କରନ୍ତି, ଯେଉଁମାନଙ୍କୁ କୁହାଯାଏ ଆଟେନସନ୍ ଇଞ୍ଜିନିୟର।
ସେମାନେ କିଛି ଏମିତି ପ୍ରିନ୍ସିପାଲକୁ ଫଲୋ କରନ୍ତି, ଯେଉଁ ଗୁଡ଼ାକ ଆପ୍ଲିକେସନରେ ଥିବା ଦ୍ୱାରା ସିଏ ଆପଣଙ୍କୁ ଆଟ୍ରାକ୍ଟ କରେ, ଆପଣଙ୍କୁ ଏଡ଼ିକ୍ଟିଭ କରିବା ପାଇଁ ବାଧ୍ୟ କରେ। ସିଏ ଆପଣଙ୍କୁ ସ୍କ୍ରିନ୍ ଟାଇମ୍ ବଢ଼େଇବାରେ ସହାୟକ ହୁଏ। ଆପଣ ବେଶୀରୁ ବେଶୀ ସମୟ ସୋସିଆଲ ମିଡ଼ିଆରେ ନିଜ ସମୟ ବିତେଇବା ଆରମ୍ଭ କରନ୍ତି, ଯାହାଦ୍ୱାରା ସୋସିଆଲ ମିଡ଼ିଆ ମାଲିକମାନଙ୍କର ଲାଭ ହୁଏ। ଭୁଲ ବୁଝନ୍ତୁ ନାହିଁ ସାଙ୍ଗମାନେ, ଆପଣ କେବଳ ଆଉ କେବଳ ଜଣେ ଜଣେ ଶିକାର ସେମାନଙ୍କ ପାଇଁ। ଆପ୍ଲିକେସନ୍ ତିଆରି ହେବା ବହୁତ ମାସ ପୂର୍ବରୁ ସେମାନେ ଆପଣଙ୍କର ସାଇକୋଲୋଜିର ଏନାଲିସିସ୍ କରନ୍ତି। କଲର୍ ସ୍କ୍ରିନ୍ଠୁ ଆରମ୍ଭ କରି ଟଚ୍ ସ୍କ୍ରିନ୍ ପର୍ଯ୍ୟନ୍ତ ଆପଣଙ୍କର ଓପିନିଅନ୍ ନେଇକି ତିଆରି କରନ୍ତି ଏବଂ ଆପଣଙ୍କୁ ହିଁ ଫସାନ୍ତି। ସେ ଭିତରେ ଆପଣ ଧୀରେ ଧୀରେ ଫସିଯାଆନ୍ତି ଆଉ ସେମାନେ ଲାଭ ଉଠାନ୍ତି। ଏହା ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ସୋସିଆଲ ମିଡ଼ିଆ ଦ୍ୱାରା ଅନେକ ଲୋକଙ୍କ ମଧ୍ୟରେ ବନ୍ଧୁତା ସୃଷ୍ଟି ହେଇଛି, ବିବାହ ହୋଇଛି, ଅନେକ ଦୂରରେ ଥିବା ଲୋକ ନିକଟର ହୋଇପାରିଛନ୍ତି। କିନ୍ତୁ ପ୍ରକୃତରେ କ'ଣ ସୋସିଆଲ ମିଡ଼ିଆର ଏହା ହିଁ କାମ କି ଦୁଇଟା ଲୋକଙ୍କୁ ମିଶାଇବ? ଗୋଟେ ଇଣ୍ଟରଭ୍ୟୁରେ ଫେସବୁକ୍ର ମାଲିକକୁ ପ୍ରଶ୍ନ କରାଗଲା, ପ୍ରକୃତରେ ଫେସବୁକ୍ର କାମ କ'ଣ? ସିଏ କ'ଣ ଚାହେଁ? ସିଏ କ'ଣ ଦୁଇଟା ଲୋକଙ୍କୁ ମିଶାଇବା ପାଇଁ ଚାହେଁ ନା ଦୁଇଟା ଲୋକଙ୍କୁ ମିଶାଇବା ପରେ ଫେସବୁକ୍ରେ ହିଁ ତାଙ୍କୁ ଅଟକେଇକି ରଖିବା ପାଇଁ ଚାହେଁ? ପ୍ରଶ୍ନଟି ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା ସାଙ୍ଗମାନେ, ଟିକେ ଧ୍ୟାନ ଦିଅନ୍ତୁ। ସେଇଠି ପଚରାଗଲା, ଦୁଇଟା ଲୋକ ଫେସବୁକ୍ରେ ମିଶିଲେ ଏବଂ ବାହାରେ ଫୁଟବଲ ଖେଳିବା ପାଇଁ ଚାଲିଗଲେ, ତାହା ଫେସବୁକ୍ ଚାହେଁ ନା ଫେସବୁକ୍ ଏହା ଚାହେଁ କି ଦୁଇଟା ଲୋକ ଫେସବୁକ୍ରେ ମିଶିଲେ ଏବଂ ଫେସବୁକ୍ରେ ହିଁ ସମୟ ବିତେଇଲେ? କ'ଣ ଫେସବୁକ୍ ଏହା ଚାହେଁ କି କମ୍ ସମୟ ପାଇଁ ଲୋକ ଫେସବୁକ୍ରେ ମିଶନ୍ତୁ, ନା ଏହା ଚାହେଁ ଫେସବୁକ୍ରେ ହିଁ ଲୋକମାନେ ନିଜର ସବୁ ସମୟକୁ ବିତାନ୍ତୁ? ସାଙ୍ଗମାନେ, ଏହା ସବୁଠୁ ବଡ଼ ପ୍ରଶ୍ନ କି ଫେସବୁକ୍ରେ ଆମର ଥିବା ପ୍ରତ୍ୟେକ ସାଙ୍ଗମାନଙ୍କ ସାଙ୍ଗେ ଆମେ କେତେ ପର୍ସନାଲି ମିଶୁଛେ। ତାହେଲେ ସୋସିଆଲ ମିଡ଼ିଆ ଦ୍ୱାରା ହେଉଥିବା ଦୁଇଟି ବହୁତ ହିଁ ଖରାପ ଏଫେକ୍ଟ ମଣିଷଙ୍କ ଉପରେ ହେଉଛି। ପ୍ରଥମ ଏଫେକ୍ଟ ହେଉଛି ମୂଲ୍ୟବାନ ସମୟର ନଷ୍ଟ। ଫେସବୁକକୁ ବା ସୋସିଆଲ ମିଡ଼ିଆକୁ ୟୁଜ୍ କରିବା ଦ୍ୱାରା ଦିନକୁ ଯଦି ଆମେ 7ରୁ 8 ଘଣ୍ଟା ସ୍କ୍ରିନ୍ ଟାଇମ୍ ବିତଉଛେ, ତାର ମାନେ ଆମ ଜୀବନର 3 ଭାଗରୁ ଭାଗେ ସମୟ ଆମେ ସେଥିରେ ବିତେଇ ଦେଉଛେ। ମାନେ 33% ସମୟ ଆମେ କେବଳ ମୋବାଇଲ ଦେଖିବାରେ ବିତେଇ ଦେଉଛେ, ଯାହାକି ବହୁତ ବଡ଼ ନମ୍ବର, ଯାହା ମୋ ଉଦ୍ଦେଶ୍ୟରେ ବହୁତ ବଡ଼। ଆଉ ଏହା କେବଳ ଆଉ କେବଳ ଦିନକୁ 2 ଘଣ୍ଟା କିମ୍ବା ତାଠୁ କମ୍ ହେବା ଦରକାର। ଏଇ ଭିଡ଼ିଓକୁ ଦେଖୁଥିବା ପ୍ରତ୍ୟେକ ଯୁବ ସମାଜକୁ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି, ଆପଣମାନେ ନିଜ ମୋବାଇଲରେ ସମୟ ବିତେଇବା ପରିବର୍ତ୍ତେ ଆପଣ ନିଜ ପେରେଣ୍ଟସଙ୍କ ସହ ସମୟ ବିତାନ୍ତୁ। କାରଣ ଆମେ ଯେମିତି ଧୀରେ ଧୀରେ ବଡ଼ ହେଉଛେ, ଆମ ପେରେଣ୍ଟସ୍ ଧୀରେ ଧୀରେ ବୁଢ଼ା ହେବାକୁ ଲାଗୁଛନ୍ତି। ସେମାନେ ଚାଲିଗଲା ପରେ ଆମ ମନରେ ଅନେକ ଦୁଃଖ ଆସେ କି ମୋ ବାପା ମା ଥିଲାବେଳକୁ ମୁଁ ଏଇଆ କଲେ ଭଲ ହୁଅନ୍ତା, ସେଇଆ କଲେ ଭଲ ହୁଅନ୍ତା। ସେଇ ପରିସ୍ଥିତି ନ ଆସିବା ପାଇଁ ଆପଣ ନିଜ ପେରେଣ୍ଟସଙ୍କ ସହ ମୂଲ୍ୟବାନ ସମୟ ବିତେଇବା ଆରମ୍ଭ କରନ୍ତୁ। ଦ୍ୱିତୀୟ ପ୍ରୋବ୍ଲେମ୍, ଏଇ ସୋସିଆଲ ମିଡ଼ିଆରେ ଖାସ୍ କରି ଇନଷ୍ଟାଗ୍ରାମରେ ଏମିତି ଭିଡ଼ିଓ, ଏମିତି ଫଟୋ ପୋଷ୍ଟ କରାଯାଏ, ଯାହାକୁ ଦେଖିଲେ ଲାଗେ ଲୋକ କେତେ ଖୁସିରେ ଅଛନ୍ତି। କିନ୍ତୁ ପ୍ରକୃତରେ ପ୍ରତ୍ୟେକ ଫଟୋ ଆଉ ଭିଡ଼ିଓକୁ ବହୁତ ପ୍ରକାରରେ ଏଡ଼ିଟ୍ କରି, ବହୁତ ପ୍ରକାର ଫିଲ୍ଟର ଲଗାଇ, ବାଛି ବାଛି କିଛି ଏମିତି ଫଟୋକୁ ପୋଷ୍ଟ କରାଯାଏ ଯାହାର ଲାଇଟିଂ ଏଙ୍ଗେଲ ସବୁ ଠିକ୍ ଥାଏ। କିନ୍ତୁ ଲୋକ ଯିଏ ଦେଖେ ସିଏ ଭାବେ ଲୋକ କେତେ ଖୁସିରେ ଅଛନ୍ତି, କେତେ ସ୍ମାର୍ଟ ଆଉ କେତେ ଭଲ ଲୋକ, ଚାରିଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଜୀବନରେ ପାର୍ଟି ଚାଲିଛି, ଆଉ ମୋ ଜୀବନରେ କେବଳ ଆଉ କେବଳ ଦୁଃଖ, ଦୁଃଖର ପାହାଡ଼ ଭାଙ୍ଗି ଯାଇଅଛି, ଦୁଃଖର ସମୁଦ୍ର ଭରି ଯାଇଅଛି। ଏଇଥିରୁ ଆରମ୍ଭ ହୁଏ କମ୍ପାରିଜନର ଖେଳ। ତାପରେ ନିଜକୁ ନିଜ ହୀନ ଭାବନାରେ ଭରି ଦିଅନ୍ତି, ନିଜକୁ ବହୁତ ହିଁ ତଳ ଲେଭଲରେ ବଞ୍ଚୁଥିବା ମଣିଷ ରୂପେ ସେମାନେ ଗ୍ରହଣ କରିନିଅନ୍ତି। କିନ୍ତୁ ମୁଁ ଏଇଠି କହି ରଖେ ସାଙ୍ଗମାନେ, ଯେଉଁ ଲୋକମାନେ ସୋସିଆଲ ମିଡ଼ିଆରେ ଆପଣଙ୍କର ମୁହଁରେ ସବୁବେଳେ ହସୁଥିବା, ଖେଳୁଥିବା ଦେଖାଯାଆନ୍ତି, ସେମାନେ ପ୍ରକୃତରେ ନିଜ ଜୀବନରେ ଅଧାରୁ ଅଧିକା ଲୋକ ଖୁସିରେ ନାହାନ୍ତି ଆଉ ଅଧା ଲୋକ ଡିପ୍ରେସନରେ ଅଛନ୍ତି। ଦୁନିଆରେ ଯିଏ ବି ହଉ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଖୁସି ବା ସୁନ୍ଦର କେମିତି ରହିପାରିବ? କାରଣ ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ସ ଅଛି, କିନ୍ତୁ ସେଇ ପ୍ରୋବ୍ଲେମ୍ସକୁ ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି ନାହିଁ। ସେଥିପାଇଁ କେବେ ବି ନିଜକୁ ସୋସିଆଲ ମିଡ଼ିଆରେ ଲାଇଫକୁ କମ୍ପେୟାର କରନ୍ତୁ ନାହିଁ। ସୋସିଆଲ ମିଡ଼ିଆର ଲାଇଫ୍ ଅଲଗା ଏବଂ ରିଏଲ୍ ଲାଇଫ୍ ଅଲଗା। ତାହେଲେ ଶେଷରେ ମୁଁ ପାଞ୍ଚଟି ଏମିତି ଟିପ୍ସ ଆପଣମାନଙ୍କୁ ଦେବି ଯାହାକୁ ଆପଣ ଜୀବନରେ ଆପ୍ଲାଏ କଲେ ଏଇ ସ୍କ୍ରିନ୍ ଟାଇମିଂ ଧୀରେ ଧୀରେ କମିବାକୁ ଲାଗିବ। ଆପଣ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ସାଙ୍ଗମାନେ, ଆଉ ଏବେ ହିଁ ବୁଝିବାକୁ ପଡ଼ିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯାହାକୁ ଏବେଠୁ ଯଦି ସମାଧାନ ନ କରାଯାଇପାରିବ ତାହେଲେ ଭବିଷ୍ୟତରେ ବହୁତ ବଡ଼ ପ୍ରୋବ୍ଲେମ୍ ଆସିବ। ଏଇ ସୋସିଆଲ ମିଡ଼ିଆ ଯୋଗୁଁ ଆମ ଜୀବନରେ ଅନେକ ମାନସିକ ରୋଗର ସୃଷ୍ଟି ହେଲାଣି। ଏସବୁକୁ ରୋକିବା ପାଇଁ ହେଲେ ଏଇ ସ୍କ୍ରିନ୍ ଟାଇମ୍କୁ ଆମ ଜୀବନରେ ଧୀରେ ଧୀରେ କମେଇବାକୁ ପଡ଼ିବ। ଯଦି କମେଇବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଏବେ କହୁଥିବା ସ୍କ୍ରିନ୍ ଟାଇମ୍ କମେଇବାର ଟିପ୍ସକୁ ଯଦି ଜୀବନରେ ଆପ୍ଲାଏ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଗୋଟେ ମାସ ମଧ୍ୟରେ ଆପଣଙ୍କର ସ୍କ୍ରିନ୍ ଟାଇମିଂ ଅଧା ହେଇଯିବ। ତାହେଲେ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ପ୍ରଥମ ଟିପ୍ସ, ଶୋଇବା ସମୟରେ ନିଜ ମୋବାଇଲକୁ ନିଜ ଖଟ ପାଖରେ ଚାର୍ଜ କରନ୍ତୁ ନାହିଁ। ନିଜ ଏସ୍ଏସ୍ରେ ରଖନ୍ତୁ ନାହିଁ ମୋବାଇଲକୁ। କାରଣ ଆପଣ ମୋବାଇଲ ବନ୍ଦ କଲେ, ଲାଇଟ୍ ବନ୍ଦ କଲେ, ଆଖି ବନ୍ଦ କଲେ, 10 ମିନିଟ୍ ପରେ ଦେଖିଲା ବେଳୁ ହାତରେ ଆପଣଙ୍କର ମୋବାଇଲ ଅଛି ଆଉ ଆପଣ ରିଲ୍ ଦେଖିବାରେ ଲାଗିଛନ୍ତି। ଆରେ ଭାଇ, ରାତି ବେଳେ ଆଟଲିଷ୍ଟ ନିଜ ମୋବାଇଲକୁ ବନ୍ଦ କରନ୍ତୁ, ଯଦି ସମ୍ଭବ ସୁଇଚ୍ ଅଫ୍ କରିନିଅନ୍ତୁ। ଦ୍ୱିତୀୟ ଟିପ୍ସ, ନିଜ ମୋବାଇଲରେ କିଛି ସେଟିଂସକୁ ଚେଞ୍ଜ କରନ୍ତୁ। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଯାହା ଆପଣଙ୍କର ମୋବାଇଲ ଆଡ଼ିକ୍ସନକୁ କମେଇବାରେ ବହୁତ ସହାୟକ ହୁଏ। ନିଜ ମୋବାଇଲରେ ପାଞ୍ଚଟି ସେଟିଂକୁ ଚେଞ୍ଜ କରିବାକୁ ପଡ଼ିବ। ପ୍ରଥମ ସେଟିଂ, ପ୍ରଥମେ ନିଜର ନୋଟିଫିକେସନକୁ ସାଇଲେନ୍ସ କରନ୍ତୁ। ଏହାର ମାନେ କୌଣସି ବିପ୍ ସାଉଣ୍ଡ ଆସିବାକୁ ହେବନି ଆପଣଙ୍କ ମୋବାଇଲରୁ। ଯଦି ବିପ୍ ସାଉଣ୍ଡ ଆସିବ ତାହେଲେ ମନରେ ପୋକ ସୃଷ୍ଟି ହେବ ମୋବାଇଲ ଦେଖିବାର, ମୋବାଇଲକୁ ଛୁଇଁବାର। ମୁଁ ମୋ ମୋବାଇଲର ସବୁ ନୋଟିଫିକେସନକୁ ସାଇଲେନ୍ସ କରିଦେଇଛି, ଆପଣ ବି କରିନିଅନ୍ତୁ। ଦ୍ୱିତୀୟ ସେଟିଂ, ନିଜ ମୋବାଇଲରେ ଥିବା ଏମିତି ଆପ୍ଲିକେସନ୍ ଯାହା ଆପଣଙ୍କୁ ୟୁଜ୍ କରିବା ପାଇଁ ଆଟ୍ରାକ୍ଟ କରୁଛି, ଯାହାକୁ ଓପେନ୍ କରିବା ପାଇଁ ଆପଣଙ୍କ ମନ ବାରମ୍ବାର ଦୌଡ଼ୁଛି, ସେହିଭଳି ଆପ୍ଲିକେସନକୁ ଡିଲିଟ୍ କରିଦିଅନ୍ତୁ। ଯେମିତିକି କ୍ୟାଣ୍ଡି କ୍ରସ୍। ବଡ଼ ବଡ଼ ଲୋକମାନେ ମଧ୍ୟ କ୍ୟାଣ୍ଡି କ୍ରସ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଟ୍ରେନ୍ରୁ ପ୍ଲେନ୍ ପର୍ଯ୍ୟନ୍ତ ସମସ୍ତେ କ୍ୟାଣ୍ଡି କ୍ରସ୍ ଖେଳୁଛନ୍ତି। ଗୋଟେ ଲେବଲରୁ ଅନ୍ୟ ଲେବଲକୁ ପଳେଇଲେଣି, ତା ଲେବଲରୁ ଆଉ ଯିବା ପାଇଁ ମନରେ ଇଚ୍ଛା, ବାରମ୍ବାର ସେ ଖେଳ ଖେଳୁଛନ୍ତି। ଏହିପରି ଗେମ୍କୁ ଡିଲିଟ୍ କରନ୍ତୁ, ବହି ପଢ଼ି ନିଅନ୍ତୁ। ସେଇ ସମୟରେ ଜୀବନରେ କିଛି ଉନ୍ନତି ହିଁ ହେବ। ତୃତୀୟ ସେଟିଂ, ନିଜର ପାସୱାର୍ଡ଼କୁ ବହୁତ ଲମ୍ବା କରିଦିଅନ୍ତୁ, ଯାହାଦ୍ୱାରା ମୋବାଇଲ ଖୋଲିବା ମଧ୍ୟ ଗୋଟେ ଟାସ୍କ ଲାଗିବ ଆଉ ମୋବାଇଲ ଖୋଲିବାକୁ ହିଁ ଇଚ୍ଛା ହେବନି। ଛୋଟ ଛୋଟ ପରିବର୍ତ୍ତନ ବଡ଼ ରିଜଲ୍ଟ ପ୍ରଦାନ କରିବ। ଥରେ କରିକି ଦେଖନ୍ତୁ ସାଙ୍ଗମାନେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ସମୟରେ ମୋବାଇଲର ଏରୋପ୍ଲେନ୍ ମୋଡ଼କୁ ୟୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ଡିଷ୍ଟ୍ରାକ୍ଟ ହେବନି, କାମରେ ଫୋକସ୍ କରିପାରିବେ। ମୁଁ ପ୍ରତ୍ୟେକ କାମ କରିବା ବେଳେ ଏଇ ଚତୁର୍ଥ ଟିପ୍ସ 100% ୟୁଜ୍ କରେ, ଏଇ ଏରୋପ୍ଲେନ୍ ମୋଡ଼ ୟୁଜ୍ କରିଥାଏ। ପଞ୍ଚମ, ନିଜ ମୋବାଇଲର ସ୍କ୍ରିନ୍କୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆପଣଙ୍କ ମୋବାଇଲ ଦେଖିବାର ଇଚ୍ଛା ହିଁ ହେବନି, ଯାହାଦ୍ୱାରା ଆପଣ ମୋବାଇଲକୁ ଛୁଇଁବେ ହିଁ ନାହିଁ। ଏଇ ପାଞ୍ଚଟି ସେଟିଂ ଚେଞ୍ଜ କରିବା ଦ୍ୱାରା ଆପଣଙ୍କର ସ୍କ୍ରିନ୍ ଟାଇମିଂ କମେଇବାର ବହୁତ ହିଁ ବଡ଼ ସହାୟକ ହେବ। ତାହେଲେ ଚାଲନ୍ତୁ ତୃତୀୟ ଟିପ୍ସ ଆଡ଼କୁ ଯିବା। ସପ୍ତାହରେ ଗୋଟେ ଦିନ ମୋବାଇଲ ହଲିଡେ ପାଳନ କରନ୍ତୁ। ସପ୍ତାହର ଯେକୌଣସି ଗୋଟେ ପୁରା ଦିନ ମୋବାଇଲ ବ୍ୟବହାରରୁ ନିଜକୁ ମୁକ୍ତ କରନ୍ତୁ। ଆରେ, ଏଇ ବେଚାରା ମୋବାଇଲକୁ ବି ତ ଗୋଟେ ଦିନ ରେଷ୍ଟ ଦିଅନ୍ତୁ। ଏହା କରିବା ବହୁତ ହିଁ କଷ୍ଟ, କିନ୍ତୁ ଅସମ୍ଭବ ନୁହଁ, ଆପଣ କରିକି ଦେଖେଇ ପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ସ୍କ୍ରିନ୍ ଟାଇମିଂ ତ କମିଯିବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ଆପଣ ଭାବିବେ, ମୁଁ ଯଦି ଏହା କରିଦେଲି ତାହେଲେ ମୁଁ ଜୀବନରେ ସବୁକିଛି କରିନେବି। ଚତୁର୍ଥ ଟିପ୍ସ ହେଉଛି, ସବୁବେଳେ ନିଜକୁ ମନ ପକାଇବେ, ଯେତେବେଳେ ବି ମୋବାଇଲ ଛୁଇଁବାକୁ ଇଚ୍ଛା ହେବ ସେତେବେଳେ ମନେ ପକାଇବେ, ମୁଁ ଯେଉଁ କାରଣ ପାଇଁ ମୋବାଇଲକୁ ଛୁଇଁବା ପାଇଁ ଯାଉଛି ତାହା କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏବେ ହିଁ ସେଇ ମୋବାଇଲ ନେଇକି ତାକୁ କଲ୍ ବା ମେସେଜ୍ କରିବା ଦରକାର? ଯଦି ନାହିଁ, ତାହେଲେ ସେ କାମ ପରେ କରିବା ପାଇଁ ଟାଳି ଦିଅନ୍ତୁ। ଯେତେବେଳେ ବି ନିଜକୁ ମୋବାଇଲ ଛୁଇଁବାକୁ ଇଚ୍ଛା ହେବ, ନିଜକୁ ଏଇ ପ୍ରଶ୍ନ ନିଶ୍ଚୟ କରନ୍ତୁ। ପଞ୍ଚମ ଟିପ୍ସ, ନିଜ ମୁଡ୍ ବୁଷ୍ଟ କରିବା ପାଇଁ ଅଲଗା ହ୍ୟାବିଟ୍ ଗୁଡ଼ାକୁ ମନେ ପକାନ୍ତୁ। ଛୋଟ ପିଲାବେଳେ ଆପଣଙ୍କର କ'ଣ ଖେଳିବା ପାଇଁ ଭଲ ଲାଗୁଥିଲା, କେଉଁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜେଇବାକୁ ଭଲ ଲାଗୁଥିଲା, କେଉଁ ସାଙ୍ଗମାନଙ୍କ ସାଙ୍ଗେ ସମୟ ବିତେଇଲେ ଆପଣଙ୍କୁ ଭଲ ଲାଗୁଥିଲା, ସେଇ ସବୁ କଥା ମନେ ପକାନ୍ତୁ ଏବଂ ସେଇ ସବୁ କରିବାରେ ନିଜ ସମୟ ଦିଅନ୍ତୁ, ଯାହାଦ୍ୱାରା ମୋବାଇଲ ଧୀରେ ଧୀରେ ଆପଣଙ୍କଠୁ ଦୂରକୁ ଯିବ ଏବଂ ସ୍କ୍ରିନ୍ ଟାଇମିଂ କମିଯିବ, ମୋବାଇଲ ଆଡ଼ିକ୍ସନ୍ ଆପଣଙ୍କଠୁ ଦୂରେଇ ଯିବ। ବାସ୍, ଏଇ ପାଞ୍ଚଟି କାର୍ଯ୍ୟ ଯଦି ଆପଣ ଆଜିଠୁ କରିବା ଆରମ୍ଭ କରିବେ, ତାହେଲେ ନିଶ୍ଚୟ ଆମେ ଏଇ ଟ୍ରାପ୍ରୁ, ମୋବାଇଲ ଏଡ଼ିକ୍ସନ୍ରୁ, ସୋସିଆଲ ମିଡ଼ିଆର ଟ୍ରାପ୍ରୁ ନିଜକୁ ମୁକ୍ତ କରିପାରିବା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ଏଇ ଭିଡ଼ିଓଟି ସେଇମାନଙ୍କ ସହ ନିଶ୍ଚୟ ସେୟାର କରିବେ ଯେଉଁମାନେ ଦିନ ରାତି ମୋବାଇଲ ଭିତରେ ପଶିଯାଇଅଛନ୍ତି। ଏବଂ ଅନ୍ୟ ନୂଆ ଭଲ ଭିଡ଼ିଓରେ ପୁଣି ଥରେ ଆମର ଦେଖା ହେବ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ଶୁଭକାମନା ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି। ଜୟ ଜଗନ୍ନାଥ।